କଣ୍ଟ୍ରୋଭର୍ସି ଆପଣଙ୍କର ଗାର୍ଲଫ୍ରେଣ୍ଡ?
ନା ସାର୍।
ଆଉ?
ତିନି ପ୍ରକାର ଲୋକ ଥାନ୍ତି ଦୁନିଆରେ। ଧର ଲେଟ୍ ରାସ୍ତାରେ ଗଲା ବେଳକୁ ଆପଣ ଦେଖିଲେ ଗୋଟେ ଝିଅକୁ ଗୋଟେ ପୁଅ ମାରୁଛି। କିଛି ଲୋକ ଦେଖିକି ପଳେଇବେ, କିଛି ଲୋକ ସେଠି ଠିଆ ହେଇକି ତାର ଭିଡିଓ କରିବେ, ଆଉ କିଛି ଲୋକ ତାକୁ ବିରୋଧ କରିବେ। ମୁଁ ସେଇ କାଇଣ୍ଡ ଅଫ ଲୋକ ଯେ ବିରୋଧ କରେ। ତ ଯିଏ ସବୁବେଳେ ଆଗକୁ ଆସେ, ତ ସେ ବିରୋଧ ସମୟରେ ବି ନା ସେ ଭିଡିଓଟା ବନାଏ। ଦେନ୍ କିଛି ଲୋକ ତା ଦେହରେ ବି ଏମିତି ରିଆକ୍ଟ କରନ୍ତି, ୟାର ସେମାନେ ତ ଲାଗୁଥିଲେ, ଇଏ କ'ଣ ପାଇଁ ମଝିରେ ପଶିଲା? I don't know, ମୁଁ ତ ଏମିତି।
ଆପଣ ଏମିତି ବିରୋଧ କଲେ ଯେ I love you two ଯୋଉ ଫିଲ୍ମଟା ଆସିଥିଲା, ତା ପରିସ୍ଥିତି ଖରାପ ହେଲା। ୟାକୁ କଣ ବିରୋଧ କହନ୍ତି? କାହାର ଗୋଟେ ଫିଲ୍ମଟେ, ଏଡେ ବଡ ଫିଲ୍ମଟେ ଆସିଛି, ନୂଆ ଆକ୍ଟର ଆକ୍ଟ୍ରେସ ଆସିଛନ୍ତି, ଆପଣ ପୁଣି ଗୋଟେ ଅପ୍ସରା ନାନୀ, ସିଏ ପୁଣି ଗୋଟେ ହିରୋଇନ, ତାଙ୍କୁ ନେଇ ମଧ୍ୟ ଗୋଟେ ମନ୍ତବ୍ୟ ରଖିଦେଲେ।
ଶୁଣନ୍ତୁ, ଆପଣ ମହାଭାରତ ଫଲୋ କରନ୍ତି?
ହଁ।
ଆପଣ କାହାକୁ ସପୋର୍ଟ କରନ୍ତି, ଧର୍ମକୁ ନା ଅଧର୍ମକୁ?
ମୋର ବ୍ୟକ୍ତିଗତ ମତ, ବ୍ୟକ୍ତିଗତ ମତ ଦେଖନ୍ତୁ, ମୁଁ ଯଦିଓ ଧର୍ମ ସପକ୍ଷରେମୁଁ ମହାଭାରତରେ ବ୍ୟକ୍ତିଗତ ଭାବେ କର୍ଣ୍ଣଙ୍କୁ ସପୋର୍ଟ।
ସପୋର୍ଟ କରନ୍ତି। ହଁ, ତ ମୋର କର୍ଣ୍ଣଙ୍କର ଗୋଟେ ଆଇଡିଓଲୋଜି ଅଲଗା। ମୋର ବ୍ୟକ୍ତିଗତ ଭାବେ ମୁଁ ସବୁବେଳେ ଠିଆ ହୁଏ ଧର୍ମ ସହିତ। ଧର୍ମ ସହିତ ମିନ୍ସ ଯେତେବେଳେ ମନୋଜ ମିଶ୍ରଙ୍କ ସହିତ ମୋର ମାନେ ଗୋଟେ ଲାଇକ୍ ପାରିବାରିକ ମିତ୍ରତା ନୁହେଁ। ମନୋଜ ମିଶ୍ର ଯେମିତି ବାକି ସମସ୍ତେ ଓଡ଼ିଶାର ଆର୍ଟିଷ୍ଟ, ମନୋଜ ମିଶ୍ର ସେମିତି ଜଣେ ଆର୍ଟିଷ୍ଟ। ଶ୍ରୀଧର ମାର୍ଥା ସେମିତି ଜଣେ ପ୍ରଡ୍ୟୁସର ଯେମିତି ବାକି ସମସ୍ତେ ପ୍ରଡ୍ୟୁସର। ଯେତେବେଳେ ଶ୍ରୀଧର ମାର୍ଥା ଆଉ ମନୋଜ ମିଶ୍ରଙ୍କୁ ବ୍ୟାନ୍ କରାଗଲା, ମନୋଜ ମିଶ୍ରଙ୍କୁ ବ୍ୟାନ୍ କରାଗଲା, ତାଙ୍କ ଫିଲ୍ମ ମାଇଣ୍ଡ ଗେମ୍ ପାଇଁ ଖରାପ କଥା କୁହାଗଲା, ସେତେବେଳେ ବହୁତ ସାରା ଲୋକ ସାଇଲେଣ୍ଟ ରହିଲେ। କିଛି ଲୋକ କହିଲେ ଆମର କ'ଣ ଯାଏ ଆସେ, ସେମାନେ ଲାଗିଛନ୍ତି। ସେମ୍ ମୁଁ କହିଥିଲି ଟୁଟୁ ନାୟକ ରାକ୍ଷୀ ସାବନ୍ତ।
ଟୁଟୁ
ଟୁଟୁ ନାୟକ ରାକ୍ଷୀ ସାବନ୍ତ କହିଥିଲି। କ'ଣ ପାଇଁ ଯେ ଟୁଟୁ ନାୟକଙ୍କର କୌଣସି କଥାକୁ ଆପଣମାନେ ସିରିୟସଲି ନିଅନ୍ତୁନି, ମୁଁ କହିଥିଲି ସେତେବେଳେ। ସେତେବେଳେ ମତେ ବି ଲୋକ କହିଲେ, ତମେ କ'ଣ ପାଇଁ ତାକୁ ରାକ୍ଷୀ ସାବନ୍ତ କହିଲ? ମୁଁ ସେଇ କାଇଣ୍ଡର ଲୋକ ଆଜ୍ଞା। ଯୋଉଠି ମୋ ଘର ପରିବାର ଭିତରେ କିଛି ଲୋକ ଲାଗୁଛନ୍ତି, ତ ମତେ ଯଦି ଜଣଙ୍କୁ ସପୋର୍ଟ କରିବାର ଅଛି, ମୁଁ ତାକୁ ସପୋର୍ଟ କରିବି ଯିଏ ନ୍ୟାୟ, ମାନେ ଯିଏ ଅରିଜିନାଲ ଠିକ କରିଛି। ମନୋଜ ମିଶ୍ରକୁ ବ୍ୟାନ୍ କରିଦେବାଟା ରଙ୍ଗ ଥିଲା। ତାପରେ ଯେତେବେଳେ ଆସିଲା ଆମର I love you two, ଯୋଉ ହାଇପ୍ ତିଆରି ହେଇଥିଲା, ନୂଆ ମୁଭି, ଆମେ ଏମିତି କରିଛୁ, ସେମିତି କରିଛୁ, ମାନେ ଲାଇକ୍ କ'ଣ କାଶ୍ମୀରଟାକୁ ଲୋକ ଏମିତି ଭାବିଲେ ଯେ ଆମେ କାଶ୍ମୀରରେ ଯାଇକି ସୁଟ୍ କରିଛୁ। ମୁଁ ଜାଣିନି ଆପଣମାନେ କିଏ କେତେ ଇନଷ୍ଟାଗ୍ରାମରେ ଦେଖନ୍ତି ନ ଦେଖନ୍ତି, I don't know. Tutu ନାୟକଙ୍କର ନିଜର ପାଖାପାଖି 1500 ଖଣ୍ଡେ ରିଲ୍ ତ I love you tour Tutu Nayak ନିଜେ ବ୍ରଜରାଜ ମୁଭିଜ ବାଲା ନିଜେ ଶୋ କରିକି ପକେଇଛନ୍ତି ତାଙ୍କ ଗୀତ। ଆଣ୍ଡ ତ ଏ ଯୋଉ ହାଇପ୍ଟା କ୍ରିଏଟ୍ କଲେ, ଅନୁଭବ ମହାନ୍ତି, ବାବୁସାନ, ଅରିନ୍ଦମଙ୍କ ନାଁ ନେଇକି ଗୋଟେ ଚାଲିଲା ତୁମ୍ବି ତୁଫାନ। ତ ଯଦି ସେ ସାଇଲେଣ୍ଟ ଥାନ୍ତେ, ମେ ବି ମୁଁ I love you two ଦେଖିବା ପାଇଁ ଯାଇନଥାନ୍ତି। ବଟ୍ ସେ ବହୁତ କଥା କହିଲେ, ଏତେ ବଢିଆ ମୁଭିଟା ଦେଖିବା ପାଇଁ ଗଲି।
ମାନେ ତାଙ୍କୁ ଚୁପ୍ କରିବା ପାଇଁ ଆପଣ I love you two ଦେଖିଲେ?
ତାଙ୍କୁ ଚୁପ୍ କରିବା ପାଇଁ ନୁହେଁ, ଗୋଟେ ମାହୋଲ ଯେତେବେଳେ ବନା ହବ, ଆପଣ ଯେତେବେଳେ ବନେଇବେ, ୟାର ନାଗଡ଼ା ପିଟିବେ, ଲୋକଙ୍କୁ ନିଦରୁ ଉଠେଇକି କହିବେ ଆସ ଆସ ଦେଖ। ପଇସା ଦେଇକି ଗଲି, କେତେ 420 ଟଙ୍କା ନା କେତେ ଟଙ୍କା ଦେଇକି ଟିକଟ କାଟିଥିଲି।
ପଇସା ଲାଭ ହେଲା ନା ଲସ୍ ହେଲା?
ଲାଭ ହେଇଥିଲେ ମୁଁ ଚୁପଚାପ ପଳେଇ ଆସିଥାନ୍ତି ନା। ଲସ୍ ହେଲା ବୋଲି ମୁଁ କହିକି ଆସିଲି, ଯୋଉଟା ଲୋକମାନେ ତାଙ୍କର ପାଖେ ସେ ଲୋକ ଜାଣିଛନ୍ତି, ମୁଁ ଯାହା କହିଥିଲି ଶୁଣିଥିବେ।
ଆପଣଙ୍କର 420 ଟଙ୍କା ଲସ୍ ହେଲା, ଆପଣ ତାଙ୍କର କେତେ ଟଙ୍କା ଲସ୍ କରେଇଲେ?
ତ ମୋର 420 ଟଙ୍କା ତାଙ୍କର କେତେ କଣ କେତେ କହିଲେ, 1 କୋଟି 40 ଲକ୍ଷ ଟଙ୍କାରେ ମୁଭି ବନିଛି।
ସେ ଆପଣ ଫିଲ୍ମ ଦେଖିଛନ୍ତି, 1 କୋଟି 40 ଲକ୍ଷ ଟଙ୍କାରେ ସେ ଫିଲ୍ମ ହେଇଛି?
35, 30ରୁ 35 ଲକ୍ଷ ଟଙ୍କା ଯଦି ପ୍ରପର ବନାଯିବ ସେ ଫିଲ୍ମକୁ, 30ରୁ 35 ଲକ୍ଷ।
30ରୁ 35 ହେଲେ ଆପଣଙ୍କୁ କଣ ଲାଗୁଛି, ଏତେ ପଇସା ଖର୍ଚ୍ଚ ହେଇଛି, ଏତେ ଇଏ ବାକି ଆପଣ
ମ୍ୟାକ୍ସିମମ୍। ଟୁଟୁ ଭାଇ ମେ ବି ନ୍ୟୁଜ ରୁମକୁ ଆସିଥିଲେ, ପଚାରିବା କଥା ସେଠି ଟୁଟୁ ଭାଇ କଣ କଲେ। ମୁଁ ତା କହିଦେଇଥିଲି ଯେ ହିରୋଇନକୁ ନେଇକି, ହିରୋଇନର ହିରୋଇନ ଆଣ୍ଡ ହିରୋଇନର ମାକୁ ନେଇକି ଆପଣ ଯଦି ଜମ୍ମୁ କାଶ୍ମୀରରେ ବୁଲିବେ, ତ ତାକୁ ଯଦି ଫିଲ୍ମ ବଜେଟରେ ପୁରେଇ ଦେବେ, ତାପରେ ଓଡ଼ିଶା ଲୋକଙ୍କୁ ଭାବେ କହିବେ, ଆମ ଓଡ଼ିଶା ଲୋକଙ୍କୁ କହିଦେଲେ ଆମେ 1 କୋଟି 40 ଖର୍ଚ୍ଚ କରୁଛୁ। ତ ଭାଇ, ତ ଓଡ଼ିଶାର ଲୋକ ଜନସାଧାରଣ ଏତେ ଚୁତିଆ ଥୋଡ଼ି।
ଆଚ୍ଛା ତପି ବାବୁ, ଆଉ ଗୋଟେ 3 ବର୍ଷ ତଳର ଗୋଟେ ଘଟଣା ମୋର ମନେ ପଡୁଛି। ହଠାତ୍ ମିଡିଆରେ ଗୋଟେ ଖବର ଆସିଲା ଯେ ଆପଣ ବବି ମିଶ୍ରଙ୍କ ନାଁରେ ଗୋଟେ ଥାନାରେ ଅଭିଯୋଗ କଲେ, ତାପରେ ବାଇଟ୍ ମଧ୍ୟ ଆପଣ ଦେଇଥିଲେ। କଣ ଏମିତି ଘଟଣା ଘଟିଲା ଆପଣଙ୍କୁ? ଆପଣ ପଇତା ପିନ୍ଧନ୍ତିନି?
ନା।
କାଇଁ?
ମୁଁ ବି ଅନେଷ୍ଟ, ମୁଁ ଆପଣଙ୍କୁ କହୁଛି, ମୁଁ ପଇତା ପିନ୍ଧେନି। କ'ଣ ପାଇଁ ଦେଖନ୍ତୁ, ମୁଁ ବ୍ରାହ୍ମଣ, ମୁଁ କର୍ମରୁ ବ୍ରାହ୍ମଣ, ଜାତିରୁ ବି ମୋ ନାଁ ମିଶ୍ର, ତ ବ୍ରାହ୍ମଣ। ମୁଁ ଆର୍ମିରେ ଥିଲାବେଳେ ନା ମୁଁ ବହୁତ ସାରା ଆଇଁଷ ଖାଉଥିଲି। ଫାର୍ଷ୍ଟ କଥା, ମୁଁ ବହୁତ ଆଇଁଷ ସେତେବେଳେ ଖାଉଥିଲି, ଏବେ ତ ବହୁତ କମ୍ ଖାଉଛି। ଥରେ ଆମ ମଇତାପୁରରେ ଗୋଟେ ମେଳନ ହଉଥିଲା। ସେ ମେଳନରେ ନା ଗୋଟେ କଣ୍ଟ୍ରୋଭର୍ସି ଏମିତି ଥିଲା, ଗୋଟେ ଠାକୁରଙ୍କ ଜାଗାରେ ଗୋଟେ ଯୋଉ ବିମାନ ଆସେନି, ସେ ବିମାନରେ ନା ମାନେ ସେଠି ଜାତି ଧର କେବଳ ବ୍ରାହ୍ମଣ ଲୋକମାନେ ଯିବେ। ଯଦି ତମେ ଠାକୁରଙ୍କୁ ପୂଜା କରୁଛ, ତମେ କାନ୍ଧରେ ସେ ମେଳନକୁ ନେଇକି ଯାଇପାରିବନି। ତ ସେଇଠି ଗୋଟେ ମାନେ ଭାରି ଗୋଟେ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହେଇଥିଲା।
ସେ ପରିସ୍ଥିତିରେ ଜିଲ୍ଲାପାଳ ସେତେବେଳେ ସମ ମିଶ୍ର ଥାନ୍ତି, ସିଏ ଗୋଟେ କ'ଣ ଏଣୁ ତେଣୁ କହିଦେଲେ, କହିକୁ ମତେ ଗୋଟେ ଇନଡାଇରେକ୍ଟଲି କହିଦେଲେ ଏମିତି, କହିଲେ ତମେ ଗୋଟେ ବ୍ରାହ୍ମଣ ହେଇକି କ'ଣ ବ୍ରାହ୍ମଣ ମାନଙ୍କୁ ସପୋର୍ଟ ନ କରିକି ତମେ ସେ ଆର ଜାତିମାନଙ୍କୁ ସପୋର୍ଟ କରୁଛ। ମୁଁ ସେଇଦିନ ପଇତା କାଢିକି ଫିଙ୍ଗି ଦେଇଥିଲି। ମୁଁ କହିଲି ଯଦି ପଇତାଟା ମୋ ବ୍ରାହ୍ମଣ ହବାର ଇଏ, ତ ସେଟା ମୋର ଦରକାର ନାହିଁ। ତ ମୁଁ ଫିଙ୍ଗି ଦେଇଥିଲି, ଫିଙ୍ଗି ଦେଇଛି। ମୁଁ ତାପରେ ଆଉ ପିନ୍ଧିନି କେବେ ଆଜ୍ଞା। ହଁ, ତାପରେ ଯେତେବେଳେ ମୋର କର୍ମକାଣ୍ଡ କିଛି ହୁଏ, ତ ମତେ ସେ ଯୋଉ ନନା ସାଙ୍ଗେ ସାଙ୍ଗେ ପିନ୍ଧେଇ ଦିଅନ୍ତି। ସମସ୍ତେ ଛି ଛାକର କରନ୍ତି। ଯିଏ ମତେ ଭଲ ଭାବିଲେ ଭାବ, ମତେ ଖରାପ ଭାବିଲେ ଭାବ, ମୁଁ ପିନ୍ଧେନି, ପିନ୍ଧେନି ତ ପିନ୍ଧେନି।
ବବି ମିଶ୍ର ଆପଣଙ୍କୁ ମିଡିଆ ସାମ୍ନାରେ କହିଲେ, ସେ ଗୋଟେ କ୍ଲିପଟେ ଅଛି, ସେ ଘଟଣା କଣ?
ଶୁଣନ୍ତୁ, ଆପଣ ଯଦି ଇନ୍ the future କେତେବେଳେ ବବି ଭାଇକୁ ଡାକିବେ, ସେଇ ଇନସିଡେଣ୍ଟ ପରେ ବବି ଭାଇର ଗୋଟେ ଅଲଗା ଟାଇପର ଚେଞ୍ଜ ହେଲା। ସେଇ ଯୋଉ ଜିନିଷଟା ଯଦି ମୁଁ ନ କରିଥାନ୍ତି, ମେ ବି ବବି ଭାଇ ଆଜି ଯାଇକି କୋଉଠି ପହଞ୍ଚିଥାନ୍ତା କେହି ଜାଣନ୍ତିନି।
କଣ କଣ ହେଇଥାନ୍ତା?
ଆଗରୁ ଦେଖନ୍ତୁ, ବବି ଭାଇ ଯେତେବେଳେ କୋଏଲ ଭାଉଜ ଛାଡ଼ିକି ପଳେଇଲେ, ବବି ଭାଇ ଭାରି ଏକିଟିଆ ରହୁଥିଲା। ତ ଏଇ ଯୋଉ ଛୋଟ ଛୋଟ ପିଲାମାନେ ପଳେଇ ଆସିବେ, ତାରି ପଇସାରେ ମଦ ପିଇବେ, ତାକୁ 3ଟା 4ଟା ପର୍ଯ୍ୟନ୍ତ ଛାଡ଼ିଦେବେ ତା ରୁମ୍ରେ, ସିଏ ପାଗଳାଙ୍କ ଭଳିଆ ବୁଲୁଥିବ, ସେଇଠି ହୋ ହଲ୍ଲା କରନ୍ତି। ମୁଁ ସବୁଦିନ ମାନେ ଭାଇଟେ ଭାଇଟେ କହିକି ଶୋଉଥିଲି। କିନ୍ତୁ ଯୋଉଦିନ ମୋ ଉପରେ କିଛି ଗୋଟେ ହେଲା, ମୁଁ ତାର ବିରୋଧ କଲି, ଯୋଉଟା କଥାଟା ଯାଇକି ତା ଆଗରେ ପହଞ୍ଚିଲା। ଲୋକମାନେ ଯିଏ ଯାହା କହିବ ସେଟା ମୁଁ ଜାଣିନି, କିନ୍ତୁ ତାପରେ ବବି ମିଶ୍ର ଡ୍ରିଙ୍କ କରିବା ଛାଡ଼ିଦେଲେ। ସେଇ ଇନସିଡେଣ୍ଟର 3 ଦିନ ପରେ ଯେତେବେଳେ ଥାନାରୁ ଆସିଲେ, ଆସିଲା ପରେ ସେ ଗୋଟେ 2 ଦିନ ପାଇଁ ଗାଁକୁ ଗଲେ। ଆସିଲା ପରେ ଆମେ ଦି ଭାଇ ପୁଣି ବସିଲୁ, ସବୁ ଜିନିଷ ଆମେ କଥା ହେଲୁ। କଥା ହେଲା ପରେ ସେ ଟୋଟାଲି ଗୋଟେ ନା କମ୍ପ୍ଲିଟ ପରିବର୍ତ୍ତନ ହେଇଗଲେ। ଆଉ ତାପରେ ଦେଖନ୍ତୁ, ସେ ରେଗୁଲାର ମୁଭି କରିଚାଲିଛନ୍ତି। ତାଙ୍କର ଚେଞ୍ଜେସ୍ ବି ସେଇଠୁ ଷ୍ଟାର୍ଟ ହେଲା। କ'ଣ ପାଇଁ ନା ଆପଣ ଗୋଟେ ଆପଣଙ୍କ ସରାଉଣ୍ଡିଂର ଯୋଉ ଲୋକମାନେ ଥିବେ, ସେ ଲୋକମାନେ ଆପଣଙ୍କୁ ଯଦି ଗାଇଡ୍ କରୁଥିବେ, ଆପଣ ଯଦି ଭୁଲ କରୁଛନ୍ତି, ଆପଣଙ୍କୁ କହୁଥିବେ, ନା ନା, ତୁ ବଢିଆ କରୁଛୁ, ତୁ ମାନେ ମସ୍ତ କରୁଛୁ, କାହିଁକିନା ମଦ ମିଳୁଛି, ଖାଇବାକୁ ମିଳୁଛି। ସେଇଟା ଯେତେବେଳେ ମୁଁ ବନ୍ଦ କରିଦେଲି ନା, ସେ ଲୋକମାନେ ଆଉ ଆସିଲେନି କେହି। ସୋ ବବି ଭାଇ ତାର କାମ ଉପରେ ଇଏ କଲା, ତାର ପୁରା ବଡି ଫିଜିକ୍, ତା ସକାଳୁ ଯୋଗ ଫୋଗ କରିକି ସିଏ ପୁରା ରେଡି ହେବେ।
ଆପଣଙ୍କ ପାଖରୁ ଟ୍ରେନିଂ ନିଅନ୍ତି?
ଟ୍ରେନିଂ ତ ବବି ଭାଇ ନିଏନି, because but ଆମେ କଥା ହଉ, କ'ଣ ଖାଇବ ସିଏ, କ'ଣ ନାହିଁ, ତାର ଲାଇକ୍ ଟିକେ ବଡିରେ କ'ଣ ତପେ ଏଇଟା ଟିକେ କଲେ କ'ଣ ହବ। ଆଣ୍ଡ ଏବେ ଆମେ ମାନେ ବହୁତ ବଢିଆ। ଏବେ ସାଙ୍ଗରେ ଗୋଟେ ପଡକାଷ୍ଟ କରିଛୁ, ଯୋଉଟା ନେକ୍ସଟ ୱିକ୍ ଆସିବ, ଦଶହରା, ଆମର କ'ଣ ତ ଦୀପାବଳି, ଦଶହରା ଟାଇମରେ, ସରି।